ମୋ ନାବାଳିକା ଝିଅକୁ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଆଜି ଯାଏଁ ରଖିଛି। ଯେତେ ଯାହା କଲେ ମଧ୍ୟ ଏ ମୋହନ ମାଝୀ ଶୁଣୁନାହାନ୍ତି। ମୋ ଝିଅକୁ ଅପହରଣ କରିକି ମୋହନ ମାଝୀ ରଖିଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ ଅଛି ଆଜ୍ଞା। ତେଣୁ ରାଜନୈତିକ ଦଳ ନେଉଛନ୍ତି ଫାଇଦା। ଏ ଲାଷ୍ଟକୁ ଦୁଇଟା ଦଳ ନାରୀ ଚୋରି କଲେ ହେ ଆଜ୍ଞା। ନ୍ୟାୟ ପାଇଁ ଲଢ଼େଇ, ନ୍ୟାୟ ପାଇଁ ଲଢ଼େଇ, ଦିଅ ହେ ହାତ ବଢ଼େଇ, ମୋର ପ୍ରିୟ ଓଡ଼ିଶାବାସୀ, ବାବାଜୀ ଗୋସାଇଁ ବୋଦା, ମୋହନ ମାଝୀ ଖାସି। ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ଏ ମିଛ ପ୍ରହସନ ଆଜ୍ଞା। ନିଜେ ମୁଖ୍ୟମନ୍ତ୍ରୀ ନାରୀ ଚୋର ଅଭିଯୋଗରେ ସମ୍ପୃକ୍ତ ଆଜ୍ଞା। ବର୍ତ୍ତମାନର ବିଜେପି ସରକାର ହେଉଛି ଏକ ନାରୀ ଚୋର ମଣିଷ ମରା ସରକାର। ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଖାଇସାରିଛନ୍ତି, ଖାଇସାରିକି ଲୁଚଉଛନ୍ତି। ଆଉ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାର ହାଇକୋର୍ଟକୁ ଗୋଟେ ଜମାଣିଆ ଗୋଇଠା ମାରିଛି ଆଜ୍ଞା, ପୁରା ରୋନାଲ୍ଡ କିକ୍। ମୋ ନାବାଳିକା ଝିଅକୁ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଆଜି ଯାଏଁ ରଖିଛି। ଯେତେ ଯାହା କଲେ ମଧ୍ୟ ଏ ମୋହନ ମାଝୀ ଶୁଣୁନାହାନ୍ତି। ଅତି ଅସଭ୍ୟ ଭାଷାରେ ଗାଳି କଲେ ମଧ୍ୟ Mohan Majhi neutral in this case. ମୋ ଝିଅକୁ ଅପହରଣ କରିକି ମୋହନ ମାଝୀ ରଖିଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ ଅଛି ଆଜ୍ଞା 2020 ମସିହାରୁ। ମୋ ଝିଅକୁ ରାଜନୈତିକ ବ୍ୟକ୍ତି, ଜଣେ ରାଜନୈତିକ ନେତା ଆକ୍ରୋଶ ରଖି ପୋଲିସ ଲଗେଇଦେଲେ। ପୋଲିସ କ'ଣ କଲା ନା ବିଜେଡ଼ି ବିଜେପି ଦୁଇଟା ଦଳକୁ ପକେଇଦେଲା। ଦୁଇଟା ଦଳକୁ ବିଜେଡ଼ି ବିଜେପି ପକେଇ 18/7/2022ରେ ଗୋଟେ ଜମାଣିଆ କିକ୍ ମାରିଛି ହାଇକୋର୍ଟକୁ। ଜନତା ଏଠେଇ ବିଧବା। ତେଣୁ ରାଜନୈତିକ ଦଳ ନେଉଛନ୍ତି ଫାଇଦା। ଏ ଲାଷ୍ଟକୁ ଦୁଇଟା ଦଳ ନାରୀ ଚୋରି କଲେ ହେ ଆଜ୍ଞା। ନ୍ୟାୟ ପାଇଁ ଲଢ଼େଇ, ନ୍ୟାୟ ପାଇଁ ଲଢ଼େଇ, ଦିଅ ହେ ହାତ ବଢ଼େଇ, ମୋର ପ୍ରିୟ ଓଡ଼ିଶାବାସୀ, ବାବାଜୀ ଗୋସାଇଁ ବୋଦା, ମୋହନ ମାଝୀ ଖାସି। ତେଣୁ ଜନତା ଏଠି ବୋଦା, ସରକାର ହେଉଛି ଖାସି। ଜନତା ଯେତେ ଚିତ୍କାର କଲେ ବି କେହି ଶୁଣୁନାହାନ୍ତି। ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାର ହାଇକୋର୍ଟକୁ ଗୋଇଠା ମାରିଛି, ଆଉ କ'ଣ ଥାଏ? ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ଏ ମିଛ ପ୍ରହସନ ଆଜ୍ଞା। ନିଜେ ମୁଖ୍ୟମନ୍ତ୍ରୀ ନାରୀ ଚୋର ଅଭିଯୋଗରେ ସମ୍ପୃକ୍ତ। ମୁଁ 100% ଚ୍ୟାଲେଞ୍ଜ ମାରିକି କହୁଛି, ହେ ମୁଖ୍ୟମନ୍ତ୍ରୀ, ମୋତେ ସାମ୍ନା କର, ମୋତେ ଫେସ୍ କର। ଏ ଆପଣ ଲୋକଙ୍କର ସରକାର, ଲୋକଙ୍କର ଦୁଃଖ ଦେଖ। ଲୋକଙ୍କର ଦୁଃଖ ମୋଟରୁ ଶୁଣୁନାହାନ୍ତି ଆଜ୍ଞା। ମୁଁ ଗ୍ରିଭାନ୍ସକୁ ଯାଇଛି, ସବୁ କରିଛି, ସବୁ ସାରି ସାରିଛି। ଚାଇଲ୍ଡ ଲାଇନ୍, ଶିଶୁ ସୁରକ୍ଷା, ସବୁ ପ୍ରକାର ସବୁ ବ୍ୟବସ୍ଥା କରି ବର୍ତ୍ତମାନ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଲେଟର ଦେଇ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ନାରୀ ଚୋର ମଣିଷ ମରା ସରକାର। ଅଭିଯୋଗ ପ୍ରକୋଷ୍ଠ ମୋର ଲେଟର ରଖିଲେ, ତଦନ୍ତ କରୁଛନ୍ତି ତ ଆଜି ଯାଏଁ କରୁଛନ୍ତି, ଆଉ କ'ଣ? ମୋହନ ବାବୁଙ୍କ ସହିତ ମୁଁ ସିଧାସଳଖ କଥା ହେଇଥିଲି, ଅଭିଯୋଗ କରିଥିଲି ଏବଂ ସମସ୍ତ ମୋର ନାବାଳିକା ଝିଅ ଅପହରଣ ଘଟଣାର ସମସ୍ତ କପି ବି ଦେଇଦେଇଛି। ମୋତେ ବିଚାରପତିମାନେ ଠକିଛନ୍ତି। ତେଣୁ ଓଡ଼ିଶାରେ ବର୍ତ୍ତମାନ ବିଚାରକମାନେ ଚୋର। ତେଣୁ ଆପଣ ହଁ, ବିଜେଡ଼ି ବିଜେପି ଦୁଇ ଦଳ ପୋଲିସ ମାଧ୍ୟମରେ ନାରୀ ଚୋରି କରୁଛନ୍ତି, ମଣିଷ ମାରୁଛନ୍ତି। ତେଣୁ ଓଡ଼ିଶାରେ ଏମାନେ ସାମ୍ବିଧାନିକ ହିସାବରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଓଡ଼ିଶାରେ ଆଜକୁ 20 ବର୍ଷ ହେଲା ପୋଲିସ ଶାସନ ଚାଲିଛି।